ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁଙ୍କ ସମ୍ପର୍କରେ ତ ନିଶ୍ଚିତ ଜାଣିଥିବେ। ଯେଉଁ ବୟସରେ ପିଲାମାନେ କିଛି ଜାଣିନଥାନ୍ତି, ସେହି ବୟସରେ ସେ ଅନେକ ମହାରଥୀମାନଙ୍କୁ ଯୁଦ୍ଧରେ ପାଣି ପିଆଇ ଦେଇଥିଲେ। କିନ୍ତୁ ଅତ୍ୟନ୍ତ ପରାକ୍ରମ ଦେଖାଇବା ସତ୍ତ୍ୱେ ବି ସେ ଶେଷରେ ଯୁଦ୍ଧଭୂମିରେ ବୀରଗତିକୁ ପ୍ରାପ୍ତ ହୋଇଥିଲେ। କିନ୍ତୁ ସେ ପ୍ରାଣତ୍ୟାଗ କରିବା ସମୟରେ କର୍ଣ୍ଣ ତାଙ୍କ କାନରେ କିଛି କହିଥିଲେ। ଆସନ୍ତୁ, ଅଭିମନ୍ୟୁଙ୍କ କାନରେ କର୍ଣ୍ଣ କଣ କହିଥିଲେ ସେ ବିଷୟରେ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ମହାଭାରତ ଯୁଦ୍ଧ ଆରମ୍ଭ ହେବାର 13 ଦିନରେ କୌରବଙ୍କ ସେନାପତି ଥିବା ଦ୍ରୋଣାଚାର୍ଯ୍ୟ ଚକ୍ରବ୍ୟୁହ ରଚନା କରିଥିଲେ। ସେହି ସମୟରେ କୁହାଯାଉଥିଲା କି ଯଦି ଜଣେ ଚକ୍ରବ୍ୟୁହରେ ଫସିଯିବ, ତାହେଲେ ସେଠୁ ମୁକୁଳିବା କଷ୍ଟକର ହେବ। କେବଳ ଅର୍ଜୁନଙ୍କୁ ଏହା ଭିତରୁ ବାହାରିବାର ଜ୍ଞାନ ଜଣାଥିଲା। କିନ୍ତୁ କୌରବମାନେ ବହୁତ ଷଡ଼ଯନ୍ତ୍ର କରି ଅର୍ଜୁନଙ୍କୁ ଯୁଦ୍ଧରୁ ଦୂରକୁ ନେଇଯାଇଥିଲେ। ପାଣ୍ଡବଙ୍କ ପକ୍ଷରୁ ଚକ୍ରବ୍ୟୁହ ଭେଦ କରିବା ପାଇଁ ଅନ୍ୟ କେହି ନଥିବାରୁ ଶେଷରେ ଅର୍ଜୁନଙ୍କ ପୁତ୍ର ଅଭିମନ୍ୟୁ ତା ଭିତରେ ପ୍ରବେଶ କରିବାକୁ ଆଗଭର ହୋଇଥିଲେ। କିନ୍ତୁ ତାଙ୍କୁ ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବାର ଜଣାଥିଲା, କିନ୍ତୁ ତା ଭିତରୁ ବାହାରିବାର କୌଶଳ ଜଣାନଥିଲା। ସେ ଚକ୍ରବ୍ୟୁହ ଭିତରେ ପ୍ରବେଶ କରି କୌରବ ସେନାଙ୍କ ମଧ୍ୟରେ ହାହାକାର ସୃଷ୍ଟି କରିଦେଲେ ଏବଂ ସେ ଏକା ସାଙ୍ଗରେ ଅନେକ ମହାରଥୀଙ୍କୁ ପାଣି ପିଆଇ ଦେଇଥିଲେ। ସେ ଦ୍ରୋଣାଚାର୍ଯ୍ୟଙ୍କ ଧନୁକୁ ମଧ୍ୟ କାଟିଦେଲେ ଏବଂ କର୍ଣ୍ଣଙ୍କ ଉପରେ ମଧ୍ୟ 5ଟି, କୃତକର୍ଣ୍ଣଙ୍କ ଉପରେ 8ଟି ଏବଂ ଶକୁନିଙ୍କ ଉପରେ 22ଟି ତୀରମାଡ଼ କଲେ। ଅଭିମନ୍ୟୁ ଏପରି ଧନୁର୍ବିଦ୍ୟା ଦେଖାଇଲେ କି ସମସ୍ତେ ଚକିତ ହୋଇଗଲେ। ଏହି ସମୟରେ ଦ୍ରୋଣାଚାର୍ଯ୍ୟ କର୍ଣ୍ଣଙ୍କୁ କହିଲେ କି ଯେ ପର୍ଯ୍ୟନ୍ତ ଏହି ବାଳକ ହାତରେ ଧନୁତୀର ରହିଛି, ସେ ପର୍ଯ୍ୟନ୍ତ ଏହାକୁ ରୋକିବା ସମ୍ଭବପର ନୁହେଁ। ଏହାପରେ କୌରବ ପକ୍ଷରୁ 7 ଜଣ ମହାରଥୀ ଏକା ସମୟରେ ଅଭିମନ୍ୟୁଙ୍କୁ ଲକ୍ଷ୍ୟ କରି ଅସ୍ତ୍ର ମାରିଲେ ଏବଂ କର୍ଣ୍ଣ ସେହି ମୌକାରେ ଅଭିମନ୍ୟୁଙ୍କ ଧନୁକୁ କାଟିଦେଲେ। ତାପରେ ବି ଅଭିମନ୍ୟୁ ହାର ମାନିନଥିଲେ। ସେ ଭୂମି ଉପରେ ଗଦା ଯୁଦ୍ଧ ଆରମ୍ଭ କଲେ। ଦୁଶାସନ ଆଉ ତାଙ୍କ ଭିତରେ ଯୁଦ୍ଧ ଚାଲିଥିଲା। ଅତ୍ୟନ୍ତ କ୍ଷତାକ୍ତ ହେବା ସତ୍ତ୍ୱେ ବି ସେ ବୀରତ୍ୱର ସହ ଯୁଦ୍ଧ କରୁଥିଲେ। କୌରବମାନେ 16 ବର୍ଷର ପିଲା ସହ ଲଢ଼ିବା ପାଇଁ ଯୁଦ୍ଧର ସବୁ ନିୟମ ଭାଙ୍ଗି ଦେଇଥିଲେ। ଶେଷରେ ଅଭିମନ୍ୟୁ ପ୍ରାଣତ୍ୟାଗ କରିଥିଲେ ଏବଂ ପ୍ରାଣତ୍ୟାଗ କରିବା ସମୟରେ କର୍ଣ୍ଣ ତାଙ୍କ ପାଖକୁ ଆସି କାନରେ କହିଥିଲେ ଯେ, ହେ ବୀର, ଆଜି ପର୍ଯ୍ୟନ୍ତ ଦୁନିଆ ଜାଣିଥିଲା କି ଅର୍ଜୁନ ଆଉ କର୍ଣ୍ଣ ଭିତରେ ଦୁନିଆର ସବୁଠାରୁ ସର୍ବଶ୍ରେଷ୍ଠ ଧନୁର୍ଧାରୀ ହେବା ପାଇଁ ଯୁଦ୍ଧ ଚାଲିଛି, କିନ୍ତୁ ଆଜି ତୁମେ ଆମ ସମସ୍ତଙ୍କ ଠାରୁ ସେହି ମୁକୁଟ ଛଡ଼ାଇ ନେଲ। ଆଜି ତୁମର ଯୁଦ୍ଧ ଦୁନିଆ ଦେଖିବା ପରେ କହିବ କି କେମିତି 7 ଜଣ ମହାରଥୀ ମିଶି ତୁମର ବଧ କରିଥିଲେ। ତୁମେ ଏହି ନର୍କକୁ ଛାଡ଼ି ଏବେ ସ୍ୱର୍ଗକୁ ଗମନ କର। କୁହାଯାଏ କି ଅଭିମନ୍ୟୁ ନିଜ ମାଙ୍କ ଗର୍ଭରେ ଥିଲାବେଳେ ଚକ୍ରବ୍ୟୁହ ଭେଦ କରିବାର କୌଶଳ ଅର୍ଜୁନଙ୍କ ମୁହଁରୁ ଶୁଣିଥିଲେ, କିନ୍ତୁ ସେଥିରୁ ବାହାରିବାର କୌଶଳ ଅର୍ଜୁନ କହୁଥିବା ସମୟରେ ସୁଭଦ୍ରା ଶୋଇପଡ଼ିବାରୁ ଅଭିମନ୍ୟୁ ସେହି କୌଶଳ ଜାଣିପାରିନଥିଲେ। ତ ବନ୍ଧୁଗଣ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଜୟ ଜଗନ୍ନାଥ।